ଜୟ ଜଗନ୍ନାଥ। ଆଜି ତୁମମାନଙ୍କ ପାଇଁ ଆଉ ଏକ ନୂଆ କାହାଣୀ ଆଣିଛି। କାହାଣୀଟିର ନାଁ ହେଉଛି ବଉଳା ଗାଈ।
ବଣ ପାଖରେ ଗୋଟିଏ ଗାଁ। ସେ ଗାଁରେ ଗାଈଟିଏ ଥିଲା। ତାର ନାଁ ବଉଳା। ତାର ଗୋଟିଏ କୁନି ବାଛୁରୀଟିଏ ଥିଲା। ସେ କୁନି ବାଛୁରୀକୁ ଗୁହାଳେ ଛାଡ଼ି ସବୁଦିନ ବଣକୁ ଯାଉଥିଲା। ସଞ୍ଜ ବେଳକୁ ଫେରି ଆସି ତା ବାଛୁରୀକୁ କ୍ଷୀର ପିଆଉଥିଲା। ଦିନେ ବଉଳା ବଣକୁ ଚରିବାକୁ ଯାଇଥିଲା। ଫେରିବା ବାଟରେ ତାକୁ ବାଘ ମାମୁଁ ଦେଖିଲା। ହଁ ହଁ, ସେ ବଉଳାକୁ କହିଲା, ଏ ବଉଳା, ମୁଁ ତୋତେ ଆଜି ଖାଇବି। ବାଘ ମାମୁଁ କଥା ଶୁଣି ବଉଳା ଡରିଗଲା। ବିକଳ ହୋଇ କହିଲା, ବାଘ ମାମୁଁ, ସଞ୍ଜ ହୋଇଗଲାଣି, ଘରେ ମୋର କୁନି ବାଛୁରୀଟିଏ ଅଛି। ସେ ସକାଳୁ କିଛି ଖାଇନାହିଁ, ଭୋକରେ କାନ୍ଦୁଥିବ। ମୋତେ ଛାଡ଼ିଦିଅ, ମୁଁ ଯାଇ ତାକୁ କ୍ଷୀର ଖୁଆଇଦେବି, ତାପରେ ଆସିବି। ଆସିଲେ ତୁମେ ମୋତେ ଖାଇବ। ବଉଳା କଥା ଶୁଣି ବାଘ ମାମୁଁ କହିଲା, ନା ନା, ତୁ ମିଛ କହୁଛୁ। ତୋତେ ଛାଡ଼ିଦେଲେ ତୁ ଆଉ ଆସିବୁ ନାହିଁ। ମୁଁ ତୋତେ ଏବେ ଖାଇବି। ବଉଳା କହିଲା, ବାଘ ମାମୁଁ, ମୁଁ ସତ କହୁଛି, ନିଶ୍ଚୟ ଆସିବି। ଆସିଲେ ତୁମେ ମୋତେ ଖାଇବ। ବଉଳା କଥା ଶୁଣି ବାଘ ମାମୁଁ ରାଜି ହୋଇଗଲା। ବଉଳା ଘରକୁ ଫେରିଲା। ତା କୁନି ବାଛୁରୀକୁ ବହୁତ ସାରା ଗେଲ କଲା, କ୍ଷୀର ପିଆଇ ଦେଲା। ତାପରେ ବଣରେ ଥିବା ବାଘ ମାମୁଁ ପାଖକୁ ଆସିଲା। ବାଘ ମାମୁଁ ବଉଳା ବାଟକୁ ଚାହିଁ ରହିଥାଏ। ବଉଳା ସତକୁ ସତ ଫେରି ଆସିବା ଦେଖି ତା ମନରେ ଟିକେ ଦୟା ଆସିଲା। ସେ କହିଲା, ବଉଳା, ତୁ ସତ କହିଛୁ। ତୁ ନିଜ କଥା ରଖିଥିବାରୁ ମୁଁ ତୋତେ ଆଜି ଛାଡ଼ିଦେଲି। ଯା, ତୋ ବାଛୁରୀ ସାଥିରେ ଖୁସିରେ ରହିବୁ। ବଉଳା ଘରକୁ ଫେରିଲା ଆଉ ତା କୁନି ବାଛୁରୀ ସହିତ
ଖୁସିରେ ରହିଲା। ଏଥର ସମସ୍ତେ କାହାଣୀ ଶୁଣିଲ। ଏଥିରୁ ଆମେ ଜାଣିଲେ ଯେ ସତ୍ୟ ମୃତ୍ୟୁକୁ ମଧ୍ୟ ଜୟ କରିପାରେ। ଆମେ ସମସ୍ତେ ସର୍ବଦା ସତ କହିବା ଉଚିତ। ସେଥିପାଇଁ କୁହାଯାଏ, ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ଧନ୍ୟବାଦ।